ଆତ୍ମହତ୍ୟା ଟ୍ରାଏ କରିଛି। ମାନେ ମୁଁ ତ ଉଠି, ମୁଁ ଏବେ ବି କହୁଛି ଆଜ୍ଞା, ମୁଁ ଯଦି ଉଠିପାରିବି ମୋତେ ଆପଣ ଠିଆ କରିକି ଟାଙ୍ଗିଦେବେ ଫ୍ୟାନ୍ରେ, ମୁଁ ଆଜ୍ଞା ଝୁଲି ପଡ଼ିବି। କିନ୍ତୁ ମୁଁ ତ ଉଠି ପାରୁନି, ଆଉ କ'ଣ କରିବି? ମୁଁ ଉଠିକିରି ଝୁଲିବା ପାଇଁ ବି ମୋର ଶକ୍ତି ନାହିଁ।
ଜୀବନ ଯେବେ ଯନ୍ତ୍ରଣା ଦିଏ, ଭୋଗଠାରୁ ଭୋଗିବା ଯେବେ ଅଧିକ ହୋଇଯାଏ, ଇଚ୍ଛା ହୁଏ ମରଣକୁ ବରଣ କରିବାକୁ। ଠିକ୍ ଏଇ ଭାସ୍କର ବାବୁଙ୍କ ପରି, ଯିଏ ଆଉ ବଞ୍ଚିବାକୁ ଚାହୁଁନାହାନ୍ତି। ସହଜ ଲାଗୁଛି ମୃତ୍ୟୁ। ବେକରେ ଦଉଡ଼ି ଦେବାକୁ ଇଚ୍ଛା କରିଥିଲେ ବି ନିଜ ଇଚ୍ଛା ପାଖରେ ନିଜେ ପରାସ୍ତ ହୋଇଛନ୍ତି, ଆଉ ପାରୁନାହାନ୍ତି। ଏବେ ଗୁହାରୀ ମରିବାକୁ ମତେ ଅନୁମତି ଦିଅ, ଯେମିତି ବି ହେଉ ମୃତ୍ୟୁ ମୋର ଆବଶ୍ୟକତା।
ମୋର 1984ରେ ହେଲା ରିଉମାଟଏଡ଼୍ ଆର୍ଥ୍ରାଇଟିସ୍। ରିଉମାଟଏଡ଼୍ ଆର୍ଥ୍ରାଇଟିସ୍ କମେଇବା ପାଇଁ ସେତେବେଳେ ମୋତେ ଖାଲି ପେନ୍ କିଲର୍ ଗୁଡ଼ାକ ଖାଇବାକୁ ଦେଲେ, ମାନେ that is in 1984। Pain killer ଖାଇଲା ବେଳକୁ ପେଟ ରୋଗ ଆରମ୍ଭ ହେଲା। ପେଟ ରୋଗ ବୁଝିଲା ବେଳକୁ 3 ଥର ଏଣ୍ଡୋସ୍କୋପି, 3 ଥର କଲନସ୍କୋପି ହେଇଛି। ବୁଝିଲା ବେଳକୁ that is IBS, irritable bowel syndrome. In the meanwhile ମୋତେ ମାଡ଼ି ବସିଲାଣି ଆସିକିରି ଇଆଡ଼େ ଡାଇବେଟିସ୍, ଆଡ଼େ ଡାଇବେଟିସ୍, ଆପଣଙ୍କର IBS, ତାପରେ ମଲ୍ଟିପୁଲ୍ ମାୟୋଲିଆ ଏବଂ ଆପଣଙ୍କର ଡାଇବେଟିସ୍। ଏତେ ରୋଗ ସତ୍ତ୍ୱେ ମୁଁ ପ୍ରତିଦିନ ଯୁଦ୍ଧ କରି ଚାଲିଛି ଯନ୍ତ୍ରଣା ସାଙ୍ଗରେ ଏବଂ ଜୀବନ ସାଙ୍ଗରେ।
ଆପଣ ଯାହାଙ୍କ କଥା ଶୁଣିଲେ, ସେ ବିଗତ ଦିନରେ ଜଣେ ଆଗଧାଡ଼ିର ସାମ୍ବାଦିକ ଥିଲେ। ଜାତୀୟ ଗଣମାଧ୍ୟମରେ ତାଙ୍କର ଥିଲା ସ୍ୱତନ୍ତ୍ର ପରିଚୟ। ନା ଭାସ୍କର ବାରିକ। ସମୟ ସହ ପାଦ ମିଳାଇ ବୟସ ଆଗକୁ ବଢ଼ୁଥିଲା, ଆଉ ଏହାରି ଭିତରେ ଦେହରେ ବଢ଼ୁଥିଲା ରୋଗ। ହେଲେ ଗୋଟିଏ ପରେ ଗୋଟିଏ ରୋଗ ଗୋଟିଏ ପରେ ଗୋଟିଏ ଅଙ୍ଗକୁ କ୍ଷୀଣ କରି ଚାଲିଥିଲା। ଆଉ ଏବେ ତୁଣ୍ଡକୁ ଆଉ ଆହାର ଯାଉନି। ସେଥିପାଇଁ ବଞ୍ଚିବାକୁ ତାଙ୍କର ଆଉ ଇଚ୍ଛା ବି ହେଉନି।
ବର୍ତ୍ତମାନ ହେଇଛି ମୋର ପାଟି ଘା ହେଇଛି, ପେଟରୁ ପଲିପ୍ ରିମୁଭ୍ କରାହେଇଛି। ଆଉ ପଲିପ୍ ରିମୁଭ୍ ହେଲା ପରେ ପୁଣି ଆଉ ଥରେ ଯେତେବେଳେ ରିଅକର୍ କଲା, ମୁଁ ଆଉ ଥରେ କଲାବେଳକୁ ଆପଣଙ୍କର ଏଣ୍ଡୋସ୍କୋପି ନୁହେଁ ତ ସେଇଟା କଲନସ୍କୋପି ଦେଖିଲା ବେଳକୁ ମୋ ରେକ୍ଟମରେ ଅଲସର ହେଇଛି। ବର୍ତ୍ତମାନ ପାଟି ଘା, ପେଟ ଘା ଏବଂ ରେକ୍ଟମ ଅଲସର, ଏ ତିନିଟା ନେଇକିରି ନା ମୁଁ କିଛି ଖାଇପାରୁଛି ନା ମୁଁ କିଛି ପିଇପାରୁଛି। ଏମିତି ଅବସ୍ଥାରେ ମୁଁ ପଡ଼ିକିରି ଅଛି। ଆଉ ଏଇଟା ହେଇଗଲାଣି ଫର୍ the last, ବେଶୀ ଆଗ୍ରାଭେଟ୍ କଲାଣି ଫର୍ the last.
ବର୍ଷେ କି 2 ବର୍ଷର କଥା ନୁହେଁ, ପାଖାପାଖି 10 ବର୍ଷ ହେଲାଣି ଏ ଯନ୍ତ୍ରଣା ଦେହକୁ ଝୁଣି ଖାଉଛି। ଆଉ ଚାଲିବାକୁ ବଳ ପାଉନି। ବଳିଲା ବଳିଲା ହାତ ଗୋଡ଼ ଚାରିଟା ଶୁଖି କଳା କାଠ ପଡ଼ିଗଲାଣି। ଯେଉଁ ଆଙ୍ଗୁଠିରେ କଲମ ସମାଜର ହିତ ପାଇଁ ଚାଲୁଥିଲା, ସେ ଆଙ୍ଗୁଠି ଗୁଡ଼ାକ ବଙ୍କା ହୋଇଗଲାଣି। ଇଏ ବା କି ଜୀବନ ଯେ, ଯେଉଁଠି ଜୀବନ ବୋଝ ହୋଇଗଲାଣି। ଖାସ୍ ସେଥିପାଇଁ ରାଜ୍ୟପାଳଙ୍କୁ ଚିଠିଟିଏ ଲେଖିଛନ୍ତି ଭାସ୍କର, ମୋତେ ମୁକ୍ତ କରନ୍ତୁ, ଇଚ୍ଛା ମୃତ୍ୟୁର ନିବେଦନକୁ ସ୍ୱୀକାର କରନ୍ତୁ।
ଆପଣ ଯନ୍ତ୍ରଣାକୁ ଏବଂ ରୋଗକୁ କ'ଣ କରିପାରିବେ? ମୋ ରୋଗ ଭଲ କରିଦିଅନ୍ତୁ, ମୁଁ ଚାହୁଁନି। ମୁଁ କହିବା କଥା, ଇଚ୍ଛା ମୃତ୍ୟୁ ବା ୟୁଥାନେସିଆ ଏମିତି ଦିଆ ନଯାଉ। ଏ ଟିମ୍ ଅଫ୍ ଡକ୍ଟର୍ସ, ତା ଦେହରେ ଜଜ୍ ରହନ୍ତୁ, ତା ଦେହରେ ଆପଣଙ୍କର ସାମାଜିକ କର୍ମୀ ରହନ୍ତୁ, 10 ଜଣିଆ ଗୋଟେ ଟିମ୍, ବିଭିନ୍ନ ଭେରିୟସ୍ ଡିପାର୍ଟମେଣ୍ଟସର ଡକ୍ଟର୍ସ, ମୁଁ ନୁହେଁ, ମୋ ଭଳିଆ ଯେଉଁମାନେ ଭୋଗୁଛନ୍ତି, ଆସିକିରି ତାଙ୍କୁ ଇଏ କରନ୍ତୁ, ଟେଷ୍ଟ କରନ୍ତୁ। ଟେଷ୍ଟ କରିଦେବେ, ଯଦି ଭଲ ହେବାର କଥା ସେ ଭଲ ହେଇଯିବ। ଯଦି ଭଲ ନ ହେଇପାରିବ, ତାହେଲେ ଗୋଟେ ଇଞ୍ଜେକ୍ସନ୍ ଅଛି, ଆପଣ ଦେଇଦେଲା ମାନେ ସେ ଇଚ୍ଛା ମୃତ୍ୟୁ ସାଙ୍ଗେ ସାଙ୍ଗେ ସେ ମୃତ୍ୟୁ ହେଇଯିବ। ତା'ର ଇଚ୍ଛା ମୃତ୍ୟୁ ତ ନୁହେଁ, ମୃତ୍ୟୁ ହେଇଯିବ।
ଯନ୍ତ୍ରଣାରେ ଜର୍ଜରିତ ହେଉଛି ମଣିଷଟିଏ। ସେ ସିଧାସଳଖ ନିଜ କଥା ନୁହେଁ, ପୁରା ଦେଶ ତମାମରେ ଲକ୍ଷାଧିକ ଲୋକେ ଯେତେବେଳେ ରୋଗର ନିରାକରଣ ନାହିଁ, ରୋଗର ଆଉ ଉପଶମ ନାହିଁ, ସବୁ ଡାକ୍ତର ହାତ ଟେକି ସାରିଛନ୍ତି। ପ୍ରତିଟି ଲୋକେ, ପ୍ରତିଟି ଲୋକଙ୍କ ପରିବାର ସଦସ୍ୟ ଅନାଇଥାନ୍ତି, କାଳେ ହୁଏତ ସମୟ ଆସିବ, ଭଗବାନଙ୍କ ଆଶୀର୍ବାଦରୁ ରୋଗ ଉପଶମ ହେଇଯିବ, ଏ ସଂଘର୍ଷମୟ ଜୀବନରୁ ସେମାନେ ମୁକ୍ତି ପାଇଯିବେ ଏବଂ ସୁସ୍ଥ ହୋଇଯିବେ, ଘରେ ଭଲରେ ଚଳିବେ। କିନ୍ତୁ ଯେତେବେଳେ ସବୁ ଡାକ୍ତର ହାତ ଟେକି ଦିଅନ୍ତି ଏବଂ ରୋଗ ଏଇ ସ୍ତରକୁ ପଳାଇଯାଏ, ଯନ୍ତ୍ରଣା ସେଇ ସ୍ତରକୁ ପଳାଇଯାଏ, ଯେତେବେଳେ ଆଉ ବଞ୍ଚିବାର ଆଶା ନଥାଏ, ବଞ୍ଚିବାର ବାଟ ନଥାଏ, ସେତେବେଳେ ଆତ୍ମହତ୍ୟା ହିଁ ଶେଷ ପନ୍ଥା ଥାଏ। କିନ୍ତୁ ଆତ୍ମହତ୍ୟା ନ କରି ସମ୍ମାନ ସହକାରେ ଇଚ୍ଛା ମୃତ୍ୟୁ ଆବେଦନ କରନ୍ତି। ଯଦିଓ ଭାରତରେ ଆଇନ ନାହିଁ, କିନ୍ତୁ ଅନ୍ୟାନ୍ୟ 20ଟି ଦେଶରେ ପାଖାପାଖି ଆଇନ ରହିଛି ଇଚ୍ଛା ମୃତ୍ୟୁର।
ତେଣୁ କାହିଁକି ଜଣେ ନିଜର ସମ୍ମାନକୁ ବଜାୟ ରଖିବନି, କାହିଁକି ସମ୍ମାନ ସହକାରେ ଇଚ୍ଛା ମୃତ୍ୟୁ ଆବେଦନ କରିବ ନାହିଁ ବୋଲି ଯାହା ଅପିଲ କରୁଥିଲେ ଭାସ୍କର ବାରିକ। ତେବେ ନଜର ବର୍ତ୍ତମାନ ସରକାର ଯଦି ଏ ଖବର ପହଞ୍ଚିବ ତାହେଲେ କ'ଣ ସରକାର ପଦକ୍ଷେପ ନେବେ ଏ ଦିଗରେ ହୁଏତ ଆଗକୁ ନେଇପାରେ, କିନ୍ତୁ ଆଶା କରିବା ତାଙ୍କର ଶରୀର ସୁସ୍ଥ ହେଇଯାଉ, ସେ ସୁସ୍ଥ ହୋଇ ପୁଣି ଥରେ ସାଧାରଣ ଜୀବନଯାପନ କରନ୍ତୁ, ଯାହା ତାଙ୍କର ଇଚ୍ଛା ଅଛି ତାହା ପୂରଣ ହେଉ। କିନ୍ତୁ ଏ ବିଷୟରେ ସମୟ ଆସିଛି ଚିନ୍ତା କରିବାର। ଭୁବନେଶ୍ୱରରୁ କ୍ୟାମେରା ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ।